ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର। ଏନେଇ ଜଳେଶ୍ୱର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇଥିଲେ। ତେବେ ଜାଗା ମିଶନ ମାଧ୍ୟମରେ ସହର ଭିତରେ ରହିଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ସହିତ ଘର ଯୋଗାଇବା, ସଂସ୍କୃତି ଭବନ ନିର୍ମାଣ, ରାଇବଣିଆ ଦୁର୍ଗର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ସୁବର୍ଣ୍ଣରେଖା ନଦୀକୂଳରେ ପାର୍କ ନିର୍ମାଣର ଶିଳାନ୍ୟାସ କରାଯାଇଥିଲା। ତେବେ ମୋଟ 11ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ ହୋଇଥିବା ଜଣାପଡ଼ିଛି।
ଲାଷ୍ଟ ଡିସେମ୍ବରରେ ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର ଆସିକି କିଛି କାମର ଫାଉଣ୍ଡେସନ୍ ଦେଇଥିଲେ, ତ ସେ କାମର ଇଏ କରିବା ପାଇଁ ଏଠି ଆଜି ଅନରେବଲ୍ ମିନିଷ୍ଟର ଆସିଥିଲେ। ସ୍ପେଶାଲି ଯେଉଁ ଅର୍ବାନ୍ ଏରିଆରେ ବହୁତ କାମ ଚାଲିଛି ଜଳେଶ୍ୱରରେ, ସେ ସ୍ମାର୍ଟ ପାର୍କ ହଉ, ସ୍ମାର୍ଟ କ୍ରିମେଟୋରିୟମ୍ ହଉ, ଆମର ନୂଆ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହେବାକୁ ଯାଉଛି ଜଳେଶ୍ୱର ମ୍ୟୁନିସିପାଲିଟିର, ଗୋଟେ କଲ୍ୟାଣୀ ମଣ୍ଡପ ସଂସ୍କୃତି ଭବନ ହେବାକୁ ଯାଉଛି। ତ ଏ ସବୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ତାର କିଛି ଶୁଭ ଦେବା ପାଇଁ और କାହାର ଇନଗ୍ରେସନ୍ କରିବା ପାଇଁ ଅନରେବଲ୍ ମିନିଷ୍ଟର ଆସିଥିଲେ।
ଯେଉଁ ପ୍ରକଳ୍ପ ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇସାରିଛି ତାର ଆନୁଷ୍ଠାନିକ ଉଦ୍ଘାଟନ ହେଲା, ଆଉ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ଶୁଭ ପ୍ରଦାନ କଲୁ ବା ଭିତ୍ତିପ୍ରସ୍ତର ସ୍ଥାପନ କଲୁ ସେଗୁଡ଼ିକ ପୁଣି ଆସନ୍ତା ଦିନରେ କାର୍ଯ୍ୟକ୍ରମ ହେବ ଏଇ ଆର୍ଥିକ ବର୍ଷରେ। ମୁଁ ତ ଅଲରେଡ଼ି ଘୋଷଣା କରିଦେଇଛି ଇଏରେ ଏ ସଭାରେ କି ଆମର 2022-23 3,18,27,419 ଟଙ୍କା ଆମର ଖର୍ଚ୍ଚ ହୋଇସାରିଛି ଡେଭଲପମେଣ୍ଟ ୱାର୍କରେ। ଏ ତାଲିକା ଆପଣମାନଙ୍କୁ ସବୁ ମିଳିଥିବ ବୋଲି ଭାବୁଛି ମୁଁ। ତ ଏକ ସଙ୍ଗେ ଯାହାକି ଆମର 23-24 ଆର୍ଥିକ ବର୍ଷରେ ସେଥିରେ 10,14,40,780 ଟଙ୍କା ବିନିଯୋଗ ହେବାର ମଧ୍ୟ ବ୍ୟବସ୍ଥା ହେଇଛି।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।